ମୋ ମଝିଆ ଭାଇ ଆଉ ସାନ ଭାଇ ଏଠି ବଲ୍ ଖେଳୁଥିବା ସମୟରେ ତାଙ୍କୁ ବଲ୍ଟା ତାଙ୍କ ଘରେ ଗଡ଼ିଗଲା ଯାଇକି। ସେ ସେଇଥିପାଇଁ ଦବା ବଦଳରେ ଯୁକ୍ତିତର୍କ କଲେ। ମୋ ଭାଇ ବି ମଝିଆ, ତାଙ୍କ ନାଁଟା ମୁଁ ଜାଣିନି, ସେ କ୍ୱାର୍ଟରରେ ରହୁଛନ୍ତି। ମୋ ଭାଇ ଯୁକ୍ତିତର୍କ କରିବାରୁ ଟିକେ ତାକୁ ଆଣି ପାଇପ୍ରେ ମୋ ମଝିଆ ଭାଇ ଗୋଡ଼କୁ ପିଟିଦେଲା। ମୋ ଭାଇର ଗୋଡ଼ ଖଣ୍ଡିଆ ଖାବରା ଆଉ ହାତ ଖଣ୍ଡିଆ ଖାବରା ହେଇଗଲା। ତାପରେ ମୁଁ ଗଲି ଦୌଡ଼ିକି, ଆମେ ସମସ୍ତେ ଫ୍ୟାମିଲି ଗଲୁ। ମୁଁ ଗଲାବେଳକୁ ମୋତେ ବି ମୁଁ ଛଡ଼େଇଲା ବେଳକୁ ମୋ ପୁଅକୁ ଧରିଥିଲି, ମୋତେ ଛଡ଼େଇ ମୋତେ ରାମ୍ପାରେ ବି ମୋ ବ୍ଲାଉଜ୍ ଭିଡ଼ି ଦେଲା ଏମିତି। ତାର ମୋ ଭାଇ, ବଡ଼ ଭାଇ ସହିପାରିଲାନି। ସିଏ ବାଡ଼ିଆ ପୂର୍ବରୁ ସିଏ ଖଣ୍ଡା ଆଣିକି ତା ସ୍ତ୍ରୀ କହିଲା, ତୁ ଖଣ୍ଡା ଆଣେ ଆଉ ମୁଁ ବୁଝିବି ଥାନା ଫାଣ୍ଡି ଯାହା ହେବ। ଆଣିକି ମୋ ଏମିତି ବୁଲେଇଲା ବେଳକୁ ମୋ ଭାଇ ଧରିଦେଲା ହାତଟା, ତା ହାତ ପୁରା ହାଣି ହେଇଗଲା। ସେଇଠୁ ଜଣେ ଆଣିକି ବାଡ଼େଇଲା ବେଳକୁ ତା ୱିକେଟ୍ ତା ମୁଣ୍ଡ ଖାଲି ଏଇଠି ପିଲା, ତା ମୁଣ୍ଡ ଜଷ୍ଟ ଟିକେ କଣା ହେଇଛି, ଆଉ ବେଶୀ କିଛି ହେଇନି।
ଆଜି ଭୁବନେଶ୍ୱର 7 ନମ୍ବର ସ୍ଥିତ ଦୁର୍ଗା ମଣ୍ଡପ ବସ୍ତିରେ ସନ୍ତୋଷ ମିଶ୍ର ନାମକ ଜଣେ ବ୍ୟକ୍ତି ଏକ କ୍ରିକେଟ ବଲ୍କୁ ନେଇ ତୋଫାନ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ତୋଫାନ ବେହେରା ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କ ବିଧବା ମା ଓ ବଡ଼ ଭଉଣୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ତୋଫାନ ବେହେରା। ଆଜି ସେ ମଝିଆ ଭାଇ ହେରିକା କ୍ରିକେଟ ଖେଳୁଥିଲେ ପଡ଼ିଆରେ। ବଲ୍ଟା ଯାଇକି ସେଇ ତାଙ୍କ ବାଉଣ୍ଡ୍ରିରେ ପଡ଼ିଗଲା। ପଡ଼ିଗଲା ଯେତେବେଳେ ସିଏ କହିଲେ, ବାରମ୍ବାର କାହିଁ ବଲ୍ଟା ପକାଉଛ ଆଉ ଏମିତି କହି ସେ ଡ୍ରିଙ୍କ କରିଦେଇଥିଲେ, ମଦ ପିଇ ଦେଇଥିଲେ। ତାପରେ ଆସିକି ଯୁକ୍ତିତର୍କ କଲାବେଳୁ ତାପରେ ମଝିଆ ଭାଇ କହିଲେ, ବଲ୍ଟା ଦେଇଦିଅ, ଆମେ ଆଉ ପକେଇବୁନି। ତାପରେ ସେ ହଠାତ୍ ଆସିକି ଠେଲା ପେଲା କଲା, ସେମିତି ବାଡ଼ାବାଡ଼ି କଲା। ତାପରେ ଏମାନେ ବି ଝଗଡ଼ା ଠେଲା ପେଲା କଲେ। ତାପରେ ମୋତେ ଡାକିଲେ, କହିଲେ ତୋ ଭାଇକି ବାଡ଼େଇ ପକେଇଲେଣି ଆଉ ଯା। ମୁଁ ଯାଇକି ପଚାରିଲି, ମୁଁ କହିଲି, ଭାଇ କ'ଣ ହେଇଛି ଏମିତି? ନା ମୋ ବାରିରେ ବଲ୍ ପକାଉଛନ୍ତି ଆଉ ମଦ ପିଇ ହଠାତ୍ ଗାଳି ଗୁଲଜ କଲେ। ତାପରେ ପଚାରିଲେ, କହିଲେ ହର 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 ଆମେ ଆଉଛୁ। ଏ ଘର ଭିତରକୁ ଗଲା, ଗୋଟେ ଖଣ୍ଡା ଧରିକି ଆସିଲା, ଡାଇରେକ୍ଟ ବୁଲେଇଲା ଖଣ୍ଡା, ବୁଲେଇଲା, ବୁଲେଇକି ମୋ ମୁଣ୍ଡକୁ ପାହାରେ ପକାଉଥିଲା। ମୁଁ ହାତରେ ବାଁ ହାତଟା ଏମିତି ଦେଖେଇଦେଲି। ବାଁ ହାତ ଦେଖେଇଦେଲା ବେଳକୁ ପୁରା ଏମିତି ଛିଡ଼ିଗଲା। ନା ତ ସନ୍ତୋଷ ବୋଲି କ'ଣ କହୁଛନ୍ତି, ଭଲ ନା ମୁଁ ଜାଣିନି, ସନ୍ତୋଷ ବୋଲି ଡାକୁଛନ୍ତି ତାଙ୍କୁ। ସନ୍ତୋଷ ବୋଲି ଡାକୁଛନ୍ତି।
Bureau report, the PPN.